ଆକ୍ଚୁଆଲି ଆପଣ କହିଲେ ଫିଲ୍ମରେ ଗରିବ କ୍ୟାରେକ୍ଟର, ଆକ୍ଚୁଆଲି ଗରିବ ନୁହେଁ, ମିଡିଲ କ୍ଲାସ ଫ୍ୟାମିଲିର ଗୋଟେ ଝିଅ ଆଣ୍ଡ ଛୁଆବେଳୁ ତା ବାପାଙ୍କୁ ହରେଇଛି। ତ ଜାଣିପାରୁଥିବେ ତା ରେସ୍ପନ୍ସିବିଲିଟିଟା କେତେ ଥିବ। ସେ ନିଜ ଫ୍ୟାମିଲିର ରେସ୍ପନ୍ସିବିଲିଟି, ନିଜ ରେସ୍ପନ୍ସିବିଲିଟି ନିଜ ଉପରେ ନେଇଛି ଆଣ୍ଡ ତା ମାଆଙ୍କର ବାଇପୋଲାର ଡିଜିଜ୍ ଅଛି, ତ ତା ପାଇଁ ଗୋଟେ ବହୁତ ପ୍ରେସର, ବହୁତ ସେଇ ମେଣ୍ଟାଲିଟିରେ ସେ ବାହାଘର ପାଇଁ ଖୋଜା ତାର ଚାଲିଛି। ତ ସେଇଭଳିଆ କ୍ୟାରେକ୍ଟରଟି ଅଛି। ଫିଲ୍ମ ଆକ୍ଚୁଆଲି ବହୁତ ଡିଫରେଣ୍ଟ ଅଛି, ମାନେ ରେଗୁଲାର ଲଭ୍ ଷ୍ଟୋରି ଯେଉଁଟା ସେଇଟା ନୁହେଁ, ତାଠୁ ବହୁତ ହି ଅଲଗା ଲଭ୍ ଷ୍ଟୋରି ଅଛି ଆଣ୍ଡ ବହୁତ ଟ୍ୱିଷ୍ଟ ଅଛି, ବହୁତ ଟର୍ନସ୍ ଅଛି। କହିବିନି କି ପୁରା କିଛି ଡିଫରେଣ୍ଟ, ପୁରା ବହୁତ ଡିଫରେଣ୍ଟ ଫିଲ୍ମ ବୋଲି କହିବିନି, ବଟ୍ ପ୍ରତିଟି କାହାଣୀ ଗୋଟେ ଅଲଗା କାହାଣୀ ଠାରୁ ଅଲଗା ହିଁ ଥାଏ। ତ ସେଇଭଳିଆ ଗୋଟେ twist and turns, fun, entertainment, drama, emotions ଦେଖିବେ ଫିଲ୍ମରେ ଅଡ଼ିଏନ୍ସ ମାନେ। ଆଣ୍ଡ I Hope କି ସବୁ ଦର୍ଶକମାନଙ୍କୁ ଭଲ ଲାଗିବ, କିଛି ସେଇ ଫ୍ରେଶନେସ୍ଟା ଅଛି। ସୁଟିଂ ଆକ୍ଚୁଆଲି ଆମେ ଏଇଟା ପାଣ୍ଡେମିକ୍ ସମୟରେ ସୁଟ୍ କରୁଛୁ, କୋଭିଡ଼ ସମୟରେ, ତ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଥିଲା, କର୍ଫ୍ୟୁ ଚାଲିଥିଲା। ତ ତା ଭିତରେ ଗୋଟେ ଛୋଟ ୟୁନିଟ୍ ନେଇକି କାମ କରିବାର ଏକ୍ସପିରିଏନ୍ସ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଆମେ ୟାର ଗୀତ ସୁଟ୍ କରିବା ପାଇଁ ଯାଇଥିଲୁ ରାୟପୁର, ରାୟପୁରରେ ବି ସୁଟ୍ କରୁଛୁ। ତ ଟ୍ରାଭେଲ୍ ଆଉ ସେଇ ଗୋଟେ ପ୍ରିକସନ୍ସ ନେଇକି କାମ କରିବା, ସେଇ ସବୁ ବହୁତ ଡିଫିକଲ୍ଟ ଥିଲା। ବଟ୍ thanks, ମାନେ thank you ଜଣେଇବି ସିଦ୍ଧାର୍ଥ ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ, ସୀତାରାମ ଅଗରୱାଲଙ୍କୁ, ଆମର ଯିଏ ଡିରେକ୍ଟର ବାପି ଭାଇ, ଯିଏ ସେଇ କରେଜଟା ନେଇକି ଆଗକୁ ବଢ଼ିଲେ କି ଆମେ ଏଇ ସମୟରେ ଗୋଟେ ବାହାର ଲୋକେସନରେ ଯାଇକି ସୁଟ୍ କରିପାରିବା ଆଣ୍ଡ ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି ଅମିତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ DOP ଈଶ୍ୱର ଭାଇଙ୍କୁ ବହୁତ ବହୁତ thank you ଜଣେଇବି। ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟସରେ ଆମେ ଏଇଟା କରିପାରିଛୁ। ଆଣ୍ଡ I Hope ଦର୍ଶକମାନେ ଯେମିତି ଗୀତକୁ ବହୁତ ଭଲ ପାଇବା ଦେଇସାରିଲେଣି, ସେଇଭଳି ଫିଲ୍ମଟି 16 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି, ହଲ୍ରେ ଯାଇକି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।